ହାଇକୋର୍ଟରୁ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େକୁ ମିଳିଲା ଆଶ୍ୱସ୍ତି। ସମୀରକୁ ଗିରଫ କରିବାକୁ ହେଲେ 3 ଦିନ ଆଗରୁ ଦେବାକୁ ପଡ଼ିବ ନୋଟିସ୍। ମଙ୍ଗଳବାର ଆର୍ୟନ ଖାନଙ୍କ ଜାମିନ ପାଇଁ ଶୁଣାଣି ବେଳେ ବମ୍ବେ ହାଇକୋର୍ଟ ସମୀର ୱାଙ୍ଖଡ଼େକୁ ନେଇ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ଲାଞ୍ଚ ମାଗିଥିବାର ଅଭିଯୋଗ ଲାଗିଛି ସମୀର ୱାଙ୍ଖଡ଼େଙ୍କ ବିରୋଧରେ। ଶାହରୁଖ ଖାନଙ୍କ ପୁଅକୁ ଛାଡ଼ିବା ପାଇଁ ଏହି ଏନ୍ସିବି ଅଧିକାରୀ କିରଣ ଗୋସାୱୀଙ୍କ ସହ ମିଶି 25 କୋଟିର ଲାଞ୍ଚ ମାଗିଥିବା ଅଭିଯୋଗ କରିଥିଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଫଳରେ ଏନ୍ସିବି ତଦନ୍ତକୁ ସାମ୍ନା କରିବାକୁ ପଡ଼ିଛି ସମୀରକୁ। ସେପଟେ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଲେ ସମୀର ୱାଙ୍ଖଡ଼େଙ୍କ ପତ୍ନୀ। ହାଇକୋର୍ଟରୁ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େକୁ ମିଳିଲା ଆଶ୍ୱସ୍ତି। ସମୀରକୁ ଗିରଫ କରିବାକୁ ହେଲେ 3 ଦିନ ଆଗରୁ ଦେବାକୁ ପଡ଼ିବ ନୋଟିସ୍। ମଙ୍ଗଳବାର ଆର୍ୟନ ଖାନଙ୍କ ଜାମିନ ପାଇଁ ଶୁଣାଣି ବେଳେ ବମ୍ବେ ହାଇକୋର୍ଟ ସମୀର ୱାଙ୍ଖଡ଼େକୁ ନେଇ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ଲାଞ୍ଚ ମାଗିଥିବାର ଅଭିଯୋଗ ଲାଗିଛି ସମୀର ୱାଙ୍ଖଡ଼େଙ୍କ ବିରୋଧରେ। ଶାହରୁଖ ଖାନଙ୍କ ପୁଅକୁ ଛାଡ଼ିବା ପାଇଁ ଏହି ଏନ୍ସିବି ଅଧିକାରୀ କିରଣ ଗୋସାୱୀଙ୍କ ସହ ମିଶି 25 କୋଟିର ଲାଞ୍ଚ ମାଗିଥିବା ଅଭିଯୋଗ କରିଥିଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଫଳରେ ଏନ୍ସିବି ତଦନ୍ତକୁ ସାମ୍ନା କରିବାକୁ ପଡ଼ିଛି ସମୀରକୁ। ସେପଟେ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଲେ ସମୀର ୱାଙ୍ଖଡ଼େଙ୍କ ପତ୍ନୀ।